Golden dome. କାହିଁକି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କୁ ଦରକାର ପଡ଼ିଲା golden dome? America air space ହେବାକୁ ଯାଉଛି ଅଭେଦ୍ୟ। ଆମେରିକା ତିଆରି କରିବ ବିଶ୍ୱର ସବୁଠୁ ଶକ୍ତିଶାଳୀ କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥା ଗୋଲ୍ଡେନ ଡୋମ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ଟ୍ରମ୍ପଙ୍କର ଗୋଲ୍ଡେନ ଡୋମ୍କୁ ନେଇକି ଅନେକ ଚର୍ଚ୍ଚା ହେଉଛି। କ'ଣ ଏ ଗୋଲ୍ଡେନ ଡୋମ୍ ଆପଣ ଜାଣନ୍ତି? ଏ ରେଞ୍ଜରେ ପୁରା ଦୁନିଆ ରହିଛି, ୱାର୍ଲଡ ରହିଛି। ଏମିତି କାମ କରିବ ଏ ଗୋଲ୍ଡେନ ଡୋମ୍। କାହିଁକି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କୁ ଦରକାର ପଡ଼ିଲା ଗୋଲ୍ଡେନ ଡୋମ୍? ସବୁଠି ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚା ଟ୍ରମ୍ପଙ୍କର ଗୋଲ୍ଡେନ ଡୋମ୍କୁ ନେଇକି। ଆପଣ ଭାବୁଥିବେ କ'ଣ ଏ ଗୋଲ୍ଡେନ ଡୋମ୍, କ'ଣ ପାଇଁ ଆବଶ୍ୟକତା ପଡ଼ିଲା, କାହିଁକି ବର୍ତ୍ତମାନ ସମୟରେ ଆମେରିକାକୁ ପ୍ରାୟୋରିଟି ଦେଉଛି? ଆପଣ ଜାଣନ୍ତି, ଆମେରିକା ଏୟାର ସ୍ପେସ୍ ହେବାକୁ ଯାଉଛି ଅଭେଦ୍ୟ, ପ୍ରସ୍ତୁତ ହେବାକୁ ଯାଉଛି ଗୋଲ୍ଡେନ ଡୋମ୍। ବାଲିଷ୍ଟିକ କଥା କୁହନ୍ତୁ, ହାଇପରସୋନିକ କ୍ରୁଜ ମିସାଇଲକୁ ନଷ୍ଟ କରିଦେବ। ରେଞ୍ଜରେ ପୁରା ୱାର୍ଲଡ ଦୁନିଆ ରହିବ। ଆମେରିକା ତିଆରି କରିବ ବିଶ୍ୱର ସବୁଠୁ ଶକ୍ତିଶାଳୀ କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥା ଗୋଲ୍ଡେନ ଡୋମ୍। କ୍ଷେପଣାସ୍ତ୍ର ପ୍ରତିରକ୍ଷା କ୍ଷେତ୍ରରେ କୁହାଯାଉଛି ଗୋଟେ ଐତିହାସିକ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ଯୁଦ୍ଧ ସମୟରେ ପ୍ରତିରକ୍ଷା ବ୍ୟବସ୍ଥାକୁ ଗୋଟେ ନୂଆ ସ୍ତରକୁ ନେଇଯିବ ବୋଲି ଚର୍ଚ୍ଚା ହେଉଛି। ଆପଣ ଜାଣନ୍ତି, 175 ଅର୍ଥାତ୍ 175 ବିଲିୟନ ଡଲାର ଖର୍ଚ୍ଚରେ ଆମେରିକା ଏହାକୁ ପ୍ରସ୍ତୁତ କରିବାକୁ ଯାଉଛି। ଏବଂ ଏ କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥା ରଷିଆ କଥା କୁହନ୍ତୁ କି ଚୀନ କଥା କୁହନ୍ତୁ, ଏସବୁ ଦେଶ ଭଳି ଶକ୍ତିଶାଳୀ ଦେଶମାନଙ୍କ ଠାରୁ ସମ୍ଭାବ୍ୟ ବିପଦରୁ ଆମେରିକାକୁ ସୁରକ୍ଷା ଦେବ। ରଷିଆ ଠାରୁ ଆମେରିକା ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ରଷିଆ ଚୀନ ଭଳି ଶକ୍ତିଶାଳୀ ଦେଶଙ୍କ ଠାରୁ ସମ୍ଭାବ୍ୟ ବିପଦରୁ ଆମେରିକାକୁ ସୁରକ୍ଷା ଦେବ ଏଇ ଡ୍ରୋନ୍। ତ ବଡ଼ ପ୍ରଶ୍ନ ହେଉଛି, ଆପଣ ଭାବୁଥିବେ କାହିଁକି ଦରକାର ପଡ଼ିଲା ଗୋଲ୍ଡେନ ଡୋମ୍, ହଠାତ୍ ଟ୍ରମ୍ପ କାହିଁକି ଚିନ୍ତା କଲେ? ତ ବର୍ତ୍ତମାନ ସେ ସମ୍ପର୍କରେ ଆପଣଙ୍କୁ କହିବାକୁ ଯାଉଛୁ, ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶକୁ ପ୍ରକୃତରେ କୋଉଠୁ ବିପଦ ଅଛି। ଆପଣ ଜାଣନ୍ତି, ଯେତେବେଳେ ହୁତି କଥା କୁହନ୍ତୁ କି ଆଫ୍ରିକାର ବିଦ୍ରୋହୀ ସଂଗଠନ କଥା କୁହନ୍ତୁ, ଯେଉଁଠି ବି ଆମେରିକା ସେନା ମୁହାଁମୁହିଁ ହୋଇଛନ୍ତି ସେଠାରେ ଶତ୍ରୁ ଅପେକ୍ଷାକୃତ କମ୍ ଶକ୍ତିଶାଳୀ। କିନ୍ତୁ ଆଗାମୀ ଦିନରେ ଯୁଦ୍ଧ ତଥା ଇଲେକ୍ଟ୍ରୋନିକ୍ସ ୱାରଫେୟାରକୁ ଆଖି ଆଗରେ ରଖି ଗୋଲ୍ଡେନ ଡୋମ୍ ତିଆରି କରିବାକୁ ଡୋନାଲ୍ଡ ଟ୍ରମ୍ପ ବଡ଼ ନିଷ୍ପତ୍ତି ନେଇଛନ୍ତି। ବିଦେଶୀ କ୍ଷେପଣାସ୍ତ୍ର ଆକ୍ରମଣରୁ ଏହା ଆମେରିକାକୁ ଏକଦମ ସୁରକ୍ଷା ଦେବ ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ଚାଲିଛି। ଚୀନ ଏବଂ ରୁଷର ହାଇପରସୋନିକ ମିସାଇଲ, ବାଲିଷ୍ଟିକ ମିସାଇଲ, AI ହତିଆର ଭବିଷ୍ୟତରେ କୁହାଯାଉଛି ଆମେରିକା ପାଇଁ ସୁରକ୍ଷା ସମ୍ପର୍କିତ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ଲମ୍ବା ଦୂରତା ପର୍ଯ୍ୟନ୍ତ ଟାର୍ଗେଟ ହିଟ୍ କରିପାରୁଥିବା ମିସାଇଲ ମଧ୍ୟ ବିପଦ ହୋଇପାରେ। ଟ୍ରମ୍ପ ନିର୍ବାଚନ ପ୍ରଚାର ସମୟରେ ଆପଣ ଶୁଣିଥିଲେ, ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ପ୍ରଚାର ସମୟରେ ମଧ୍ୟ ଏ କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥାକୁ ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଯେଉଁ ପ୍ରତିଶ୍ରୁତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ପୂରଣ କରିବାକୁ ଯାଉଛନ୍ତି। ଆମେରିକା ସୁରକ୍ଷା ଏ ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରାୟୋରିଟି। ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇ ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଗୋଲ୍ଡେନ ଡୋମ୍ ରେଞ୍ଜରେ ପୁରା ଦୁନିଆ। ଆପଣଙ୍କ ଯେତେବେଳେ ଗୋଲ୍ଡେନ ଡୋମ୍କୁ ନେଇକି ଅନେକ ପ୍ରଶ୍ନ ଥିବ, ଆପଣ ଜାଣନ୍ତି ଗୋଲ୍ଡେନ ଡୋମ୍ ରେଞ୍ଜରେ ସାରା ପୁରା ଦୁନିଆ ରହିଛି। ଗୋଲ୍ଡେନ ଡୋମ୍ ସାଟେଲାଇଟ୍ର ଏକ ନେଟୱାର୍କ ଉପରେ କାମ କରିବ, ଯାହା କ୍ଷେପଣାସ୍ତ୍ରକୁ ଚିହ୍ନଟ କରି ଟ୍ରାକ୍ କରିବା ସହିତ ଆକୁ ଏକଦମ ରୋକି ମଧ୍ୟ ଦେବ। ଏ ମିସାଇଲ ଚିହ୍ନଟ କରିବା, ନଜର ରଖିବା ପାଇଁ ଶତାଧିକ ଉପଗ୍ରହକୁ ନିୟୋଜିତ କରିପାରିବ। ତା ସହିତ Golden Dome hypersonic missile, ballistic missile ଏବଂ ଆଡଭାନ୍ସ କ୍ରୁଜ୍ ମିସାଇଲକୁ ଆକାଶ ମାର୍ଗରେ ହିଁ ନଷ୍ଟ କରିଦେବ। ଏହା ହେଉଛି ତାର ବିଶେଷତ୍ୱ, ଏହା ହେଉଛି ତାର ପାୱାର। ନିଜ କାର୍ଯ୍ୟକାଳ ଶେଷ ଅର୍ଥାତ୍ 2029 ସୁଦ୍ଧା ଗୋଲ୍ଡେନ ଡୋମ୍ ଦେଖିବାକୁ ଚାହୁଁଥିବା ଟ୍ରମ୍ପ କହିଛନ୍ତି। ମୋଟ ପ୍ରକଳ୍ପ ପାଇଁ $175 billion ବା 175 ବିଲିୟନ ଡଲାର ଖର୍ଚ୍ଚ ହେବାକୁ ଥିବାବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ 25 ବିଲିୟନ ଡଲାରର ବଜେଟ୍ ମଧ୍ୟ ପ୍ରସ୍ତାବ ରଖାଯାଇଛି। ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ ଏହି ପ୍ରତିରକ୍ଷା ବ୍ୟବସ୍ଥାର ପ୍ରମୁଖ ଅଂଶ ବିକଶିତ କରିବାକୁ କଣ୍ଟ୍ରାକ୍ଟ ମଧ୍ୟ ଦିଆଯାଇଛି। ତ ବର୍ତ୍ତମାନ ସମୟରେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଖୁବ୍ ଶୀଘ୍ର ଚାହୁଁଛନ୍ତି କି ମୋ କାର୍ଯ୍ୟକାଳ ସରିବା ପୂର୍ବରୁ ମୁଁ ଗୋଲ୍ଡେନ ଡୋମ୍ ଦେଖିବାକୁ ଚାହୁଁଛି, ପୁରା ଦେଖିବା କି ସାରା ଦୁନିଆ ରେଞ୍ଜରେ ରହିବ। ଆମେରିକା ସୁରକ୍ଷା ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଥମ ପ୍ରାୟୋରିଟି। ଏମିତି କାମ କରିବ ଗୋଲ୍ଡେନ ଡୋମ୍। ଆପଣ ଭାବୁଥିବେ ଗୋଲ୍ଡେନ ଡୋମ୍ କେମିତି କାମ କରିପାରେ? ଆପଣ ଜାଣନ୍ତି, ଗୋଲ୍ଡେନ ଡୋମ୍ ଆମେରିକା ପାଇଁ ବହୁସ୍ତରୀୟ ଇଣ୍ଟରସେପ୍ଟର ଭାବରେ କାମ କରିବ। ଏ ପ୍ରତିରକ୍ଷା ବ୍ୟବସ୍ଥାରେ ମହାକାଶ ଆଧାରିତ ସେନ୍ସର ମଧ୍ୟ ରହିବ। ଏହାର ରେଞ୍ଜରେ ଆସୁଥିବା ଅଞ୍ଚଳ ଆଡ଼କୁ କୌଣସି ବିପଦ ଆଗେଇଲେ ମହାକାଶରେ ଥିବା ସାଟେଲାଇଟ୍ର ସେନ୍ସରକୁ ଚିହ୍ନଟ କରିବ। ଏହା ଗୋଲ୍ଡେନ ଡୋମ୍କୁ ଆକ୍ସନ ପାଇଁ ପ୍ରସ୍ତୁତ କରିବ। ଇସ୍ରାଏଲରେ ଥିବା ଆପଣ ଜାଣନ୍ତି ଆଇରନ୍ ଡୋମ୍ କଥା ଆପଣ ଶୁଣିଥିଲେ, ଇଏ ଇସ୍ରାଏଲରେ ଥିବା ଆଇରନ୍ ଡୋମ୍ର ସ୍ୱତନ୍ତ୍ର ସୀମା ଅଛି। ହମାସର ଆଟାକ୍ ବେଳେ ଅନେକ ଡ୍ରୋନ୍ ଆଇରନ୍ ଡୋମ୍ ଭେଦ କରିଥିଲା। ଆଇରନ୍ ଡୋମ୍ ବିଶେଷ କରିକି ଅଳ୍ପ ରେଞ୍ଜର ରକେଟ୍ ମିସାଇଲକୁ ରୋକିବାରେ ଡିଜାଇନ୍ କରାଯାଇଛି। କିନ୍ତୁ ଗୋଲ୍ଡେନ୍ ଡୋମ୍ କ'ଣ ନା, ଗୋଲ୍ଡେନ୍ ଡୋମ୍ ଲମ୍ବା ଦୂରତା, ବିଭିନ୍ନ କ୍ଷେପଣାସ୍ତ୍ର, ଡ୍ରୋନ୍ ଏବଂ ଏଆଇ ଆଧାରିତ ବିପଦକୁ ନଷ୍ଟ କରିବାରେ ସକ୍ଷମ। ଅର୍ଥାତ୍ ଇସ୍ରାଏଲର ଯେଉଁ ଷ୍ଟ୍ରାଟେଜି ରହିଛି, ଇସ୍ରାଏଲର ଯେଉଁ ରହିଛି ଆଇରନ୍ ଡୋମ୍, ତାଠାରୁ ଏ ଗୋଲ୍ଡେନ୍ ଡୋମ୍ ଦେଖିବା କି ଆହୁରି ଶକ୍ତିଶାଳୀ। ଗୋଲ୍ଡେନ୍ ଡୋମ୍ର ଯେମିତି କହିଲି ଦୂରତା, ବିଭିନ୍ନ ବିଶିଷ୍ଟ ଯେଉଁ ବଡ଼ କ୍ଷେପଣାସ୍ତ୍ର କଥା କୁହନ୍ତୁ, ଡ୍ରୋନ୍, ଏଆଇ ଆଧାରିତ ବିପଦକୁ ନଷ୍ଟ କରିବାର କ୍ୟାପାସିଟି ରହିଛି। ଏବଂ ବିଶେଷଜ୍ଞ ୟାକୁ ନେଇକି ମଧ୍ୟ ଅନେକ ମତ ରଖିଛନ୍ତି। ଏକ୍ସପର୍ଟ କହୁଛନ୍ତି କି ଗୋଲ୍ଡେନ୍ ଡୋମ୍ର ନିର୍ମାଣ ଖର୍ଚ୍ଚ ବହୁଳ, ଟେକ୍ନୋଲୋଜି ଦୃଷ୍ଟିରୁ ଚ୍ୟାଲେଞ୍ଜିଂ ହେବ। କାହିଁକି ନା ଆମେରିକା ଏହି ପ୍ରକଳ୍ପ ଆରମ୍ଭ କରିବା ପରେ ଏବେ କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥା ନେଇ ନୂଆ ରେସ୍ ମଧ୍ୟ ଆରମ୍ଭ ହୋଇପାରେ। ରଷିଆ, ଚୀନ ପରି ଦେଶ ଏହି ବ୍ୟବସ୍ଥାର ଜବାବରେ ମିସାଇଲ ଟେକ୍ନୋଲୋଜିକୁ ଆହୁରି ଉନ୍ନତ କରିପାରନ୍ତି। ତେବେ ଆମେରିକାର ସୁରକ୍ଷାକୁ ଅଭେଦ୍ୟ କରିବା ଦିଗରେ ଗୋଲ୍ଡେନ୍ ଡୋମ୍କୁ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ତ ଗୋଲ୍ଡେନ୍ ଡୋମ୍ ପ୍ରକୃତରେ ଆମେରିକାକୁ କେତେ ସୁରକ୍ଷା ଦେଇପାରିବ, ଯାହା ଡୋନାଲ୍ଡ ଟ୍ରମ୍ପଙ୍କର ଡ୍ରିମ୍ ରହିଛି, ସ୍ୱପ୍ନ ରହିଛି, ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ଇସ୍ତାହାର ସମୟରେ ସେତେବେଳେ, ଏବଂ ସେ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ସେ ଜି ଜାନ୍ ଲଗାଇ ଦେଇଛନ୍ତି। କହିଛନ୍ତି, ମୋ କାର୍ଯ୍ୟକାଳ ସରିବା ପୂର୍ବରୁ ମୁଁ ଗୋଲ୍ଡେନ୍ ଡୋମ୍କୁ ଦେଖିବାକୁ ଚାହେଁ, ମୁଁ ଆମେରିକାକୁ ସୁରକ୍ଷା ଦେଖିବାକୁ ଚାହେଁ। ତ କେତେ ଦୂର ପୂରଣ କରିପାରୁଛନ୍ତି ତା ସମୟ କହିବ। କ'ଣ ଏ ଗୋଲ୍ଡେନ୍ ଡୋମ୍? କାହିଁକି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କୁ ଦରକାର ପଡ଼ିଲା golden dome? America air space ହେବାକୁ ଯାଉଛି ଅଭେଦ୍ୟ। ଆମେରିକା ତିଆରି କରିବ ବିଶ୍ୱର ସବୁଠୁ ଶକ୍ତିଶାଳୀ କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥା ଗୋଲ୍ଡେନ୍ ଡୋମ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ଟ୍ରମ୍ପଙ୍କର ଗୋଲ୍ଡେନ୍ ଡୋମ୍କୁ ନେଇକି ଅନେକ ଚର୍ଚ୍ଚା ହେଉଛି। କ'ଣ ଏ ଗୋଲ୍ଡେନ୍ ଡୋମ୍ ଆପଣ ଜାଣନ୍ତି? ଏ ରେଞ୍ଜରେ ପୁରା ଦୁନିଆ ରହିଛି, ୱାର୍ଲଡ ରହିଛି। ଏମିତି କାମ କରିବ ଏ ଗୋଲ୍ଡେନ୍ ଡୋମ୍। କାହିଁକି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କୁ ଦରକାର ପଡ଼ିଲା ଗୋଲ୍ଡେନ୍ ଡୋମ୍? ସବୁଠି ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚା ଟ୍ରମ୍ପଙ୍କର ଗୋଲ୍ଡେନ୍ ଡୋମ୍କୁ ନେଇକି। ଆପଣ ଭାବୁଥିବେ କ'ଣ ଏ ଗୋଲ୍ଡେନ୍ ଡୋମ୍, କ'ଣ ପାଇଁ ଆବଶ୍ୟକତା ପଡ଼ିଲା, କାହିଁକି ବର୍ତ୍ତମାନ ସମୟରେ ଆମେରିକାକୁ ପ୍ରାୟୋରିଟି ଦେଉଛି? ଆପଣ ଜାଣନ୍ତି, ଆମେରିକା ଏୟାର ସ୍ପେସ୍ ହେବାକୁ ଯାଉଛି ଅଭେଦ୍ୟ, ପ୍ରସ୍ତୁତ ହେବାକୁ ଯାଉଛି ଗୋଲ୍ଡେନ୍ ଡୋମ୍। ବାଲିଷ୍ଟିକ୍ କଥା କୁହନ୍ତୁ, ହାଇପରସୋନିକ୍ କ୍ରୁଜ୍ ମିସାଇଲକୁ ନଷ୍ଟ କରିଦେବ। ରେଞ୍ଜରେ ପୁରା ୱାର୍ଲଡ ଦୁନିଆ ରହିବ। ଆମେରିକା ତିଆରି କରିବ ବିଶ୍ୱର ସବୁଠୁ ଶକ୍ତିଶାଳୀ କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥା ଗୋଲ୍ଡେନ୍ ଡୋମ୍। କ୍ଷେପଣାସ୍ତ୍ର ପ୍ରତିରକ୍ଷା କ୍ଷେତ୍ରରେ କୁହାଯାଉଛି ଗୋଟେ ଐତିହାସିକ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ଯୁଦ୍ଧ ସମୟରେ ପ୍ରତିରକ୍ଷା ବ୍ୟବସ୍ଥାକୁ ଗୋଟେ ନୂଆ ସ୍ତରକୁ ନେଇଯିବ ବୋଲି ଚର୍ଚ୍ଚା ହେଉଛି। ଆପଣ ଜାଣନ୍ତି, 175 ଅର୍ଥାତ୍ $175 ବିଲିୟନ ଖର୍ଚ୍ଚରେ ଆମେରିକା ଏହାକୁ ପ୍ରସ୍ତୁତ କରିବାକୁ ଯାଉଛି। ଏବଂ ଏ କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥା ରଷିଆ କଥା କୁହନ୍ତୁ କି ଚୀନ କଥା କୁହନ୍ତୁ, ଏସବୁ ଦେଶ ଭଳି ଶକ୍ତିଶାଳୀ ଦେଶମାନଙ୍କ ଠାରୁ ସମ୍ଭାବ୍ୟ ବିପଦରୁ ଆମେରିକାକୁ ସୁରକ୍ଷା ଦେବ। ରଷିଆ ଠାରୁ ଆମେରିକା, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ରଷିଆ, ଚୀନ ଭଳି ଶକ୍ତିଶାଳୀ ଦେଶଙ୍କ ଠାରୁ ସମ୍ଭାବ୍ୟ ବିପଦରୁ ଆମେରିକାକୁ ସୁରକ୍ଷା ଦେବ ଏଇ ଡ୍ରୋନ୍। ତ ବଡ଼ ପ୍ରଶ୍ନ ହେଉଛି, ଆପଣ ଭାବୁଥିବେ କାହିଁକି ଦରକାର ପଡ଼ିଲା ଗୋଲ୍ଡେନ୍ ଡୋମ୍, ହଠାତ୍ ଟ୍ରମ୍ପ କାହିଁକି ଚିନ୍ତା କଲେ? ତ ବର୍ତ୍ତମାନ ସେ ସମ୍ପର୍କରେ ଆପଣଙ୍କୁ କହିବାକୁ ଯାଉଛୁ, ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶକୁ ପ୍ରକୃତରେ କୋଉଠୁ ବିପଦ ଅଛି।